ଦେଖନ୍ତୁ, ଆଜିର ଭିଡ଼ିଓ ବହୁତ ହି ଗୁରୁତ୍ୱପୂର୍ଣ୍ଣ, ତ କାଇଣ୍ଡଲି ସମସ୍ତେ କେହି ବି ସ୍କିପ୍ କରିବେନି, କମ୍ପ୍ଲିଟଲି ଦେଖିବେ। ଯେତେ ବି ଭାଇ ଭଉଣୀମାନେ ଭିଡ଼ିଓକୁ ଦେଖୁଛନ୍ତି, OSSC Odisha government aspirant ଯେଉଁମାନେ ବି ଅଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପାରାଣ୍ଟ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ତ କାଇଣ୍ଡଲି ସମସ୍ତେ ଏକୁ ଦେଖିବେ। ଯେଇଠି ଆପଣମାନେ ଏଇଠି ସ୍କ୍ରିନ୍ରେ ଦେଖିପାରୁଥିବେ ଛବି OSSC ହାଏ ହାଏ। ତ ଭାଇମାନେ, ଭଉଣୀମାନେ, ଯେତେ ଜଣ ବି ଭିଡ଼ିଓ ଦେଖୁଛନ୍ତି, କାଇଣ୍ଡଲି ମୋ କଥା ସମସ୍ତେ ଶୁଣନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ଯେ ଆପଣମାନେ ସମସ୍ତେ ଜାଣିଛନ୍ତି OSSCରେ ଦେଖନ୍ତୁ, ଇଏ ଆକ୍ଚୁଆଲି ଟ୍ୱିଟରର ଗୋଟେ କ୍ଲିକ୍, ଯେଉଁଟାକି ମୁଁ ସ୍କ୍ରିନସଟ୍ ନେଇକି ଆପଣମାନଙ୍କ ସହିତ ସେୟାର କରୁଛି। ଟ୍ୱିଟରରେ କ'ଣ ହେଉଛି ସମସ୍ତେ ଜାଣିପାରୁନାହାନ୍ତି। ତ ଏଇ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସମସ୍ତଙ୍କୁ ଏଇଆ କହିବା ପାଇଁ ଚାହେଁ ଯେ ଟ୍ୱିଟରରେ କ'ଣ ଚାଲିଛି ନା, ଆପଣମାନେ ସମସ୍ତେ ଜାଣିବା ଦରକାର ଯେ OSSC କିଛି ଦିନ ପୂର୍ବରୁ ଦୁଇଟା ନୋଟିଫିକେସନ୍ ବାହାର କରିଥିଲା, ଗୋଟେ ଟେକ୍ନିକାଲ ପେପର ପାଇଁ ଆଉ ଗୋଟେ ହେଉଛି ନନ୍ ଟେକ୍ନିକାଲ ପାଇଁ। ତ ଟେକ୍ନିକାଲ ପେପରରେ ପ୍ରିର ସିଲାବସ୍ ଯାହା ଥିଲା, ମେନ୍ ଆମର ଯେଉଁ ନନ୍ ଟେକ୍ନିକାଲରେ ଯେଉଁଟା ଆର୍ଟ୍ସ, ସାଇନ୍ସ, କମର୍ସ ପିଲା ଆପ୍ଲାଏ କରିବେ, ସେମାନଙ୍କର ବି ସେମ୍ ଥିଲା। ପ୍ରିର ସିଲାବସ୍ ଯାହା ଥିଲା, ସେମାନଙ୍କର ବି ସେମ୍ ଥିଲା। କିନ୍ତୁ ମେନ୍ରେ ତାଙ୍କର ଡେସ୍କ୍ରିପ୍ଟିଭ୍ ଥିଲା, ଆମର ବି ଡେସ୍କ୍ରିପ୍ଟିଭ୍ ଥିଲା। ଯେଉଁମାନେ ଆର୍ଟ୍ସ, ସାଇନ୍ସ, କମର୍ସ ପିଲା ଆପ୍ଲାଏ କରିବେ, ଜେନେରାଲ BSc, BA ପିଲା ଆପ୍ଲାଏ କରିବେ। କିନ୍ତୁ ସେମାନେ କ'ଣ କଲେ? ଷ୍ଟ୍ରାଇକ୍ କଲେ। ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଆପଣଙ୍କର ଟେକ୍ନିକାଲ ପେପରର ମେନ୍କୁ କରାଯାଉ, ଅବଜେକ୍ଟିଭ୍ କରାଯାଉ, ଡେସ୍କ୍ରିପ୍ଟିଭ୍କୁ ଉଠାଯାଉ। ତ ସେମାନେ କ'ଣ କଲେ? ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି ପୁଣି ଟ୍ୱିଟ୍ କରି କହିଲେ କି ଟେକ୍ନିକାଲ ପେପରର ଯେଉଁ ମେନ୍ ଏକ୍ଜାମ୍ ହେବ, ସେ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ହେବ। ସେମାନେ ଷ୍ଟ୍ରାଇକ୍ କଲେ ବୋଲି ସେମାନଙ୍କର କରାଗଲା। ତ ଡେଫିନେଟଲି ଆପଣମାନେ ବି, ମୁଁ ଆପଣମାନଙ୍କୁ ଏଇଆ କହିବି ଯେ ମୁଁ କହୁନି ଯାଇକି ଆପଣମାନେ କେଉଁଠି ଷ୍ଟ୍ରାଇକ୍ କରନ୍ତୁ, ଯେମିତି ଏସବୁ ଏବେ ଚାଲିଛି। ତ ଆପଣମାନେ ରିଟ୍ୱିଟ୍ ଆମେ କରିପାରିବା, ସମସ୍ତେ ଘରେ ରହିକି ରିଟ୍ୱିଟ୍ ବି କରିପାରିବା। କାହିଁକି ମୁଁ ଆପଣମାନଙ୍କୁ କହୁଛି ରିଟ୍ୱିଟ୍ କରିବା ପାଇଁ ଯେ ଆପଣମାନେ ସମସ୍ତେ ଜାଣିଛନ୍ତି ଡେସ୍କ୍ରିପ୍ଟିଭରେ ବହୁ ଆଚ୍ଛା ଖାଚ୍ଛା ପିଲା ବି ମତଲବ ଡେସ୍କ୍ରିପ୍ଟିଭରେ ମତଲବ ଭଲ ସ୍କୋର କରିପାରନ୍ତିନି, କାହିଁକିନା ପ୍ରାକ୍ଟିସ୍ ହିଁ ନାହିଁ। ଗୋଟେ କଥା ହେଲା, ଫାର୍ଷ୍ଟ କଥା ହେଲା ପ୍ରାକ୍ଟିସ୍। ସେକେଣ୍ଡ କଥା ହେଉଛି ଯେ ଯଦି ଗୋଟେ ପ୍ରାୟ ପିଲା 80-90% ପିଲା ଯେଉଁମାନେ ବି କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତଙ୍କର ରିଜନିଂ, ମ୍ୟାଥ୍ ବହୁତ ହି ଷ୍ଟ୍ରଙ୍ଗ ଥାଏ। ତ ଯେଉଁମାନେ ମ୍ୟାଥ୍ ରିଜନିଂରେ ଷ୍ଟ୍ରଙ୍ଗ କରିବେ, ଦେଖିଲା ବେଳକୁ ଡେସ୍କ୍ରିପ୍ଟିଭରେ ସେମାନେ ଭଲ ସ୍କୋର କରିପାରିବେନି, ବଞ୍ଚିତ। ଇଏ କାହିଁକି ମୁଁ କହୁଛି ନା, ଆପଣମାନେ ଦେଖନ୍ତୁ, ଇଏ ଷ୍ଟ୍ରାଇକିଂ ହେଇଥିଲା, ସେମାନଙ୍କର ଉଠାଯାଇଛି। ତ ଯେଉଁମାନେ ନନ୍ ଟେକ୍ନିକାଲ ପିଲା ସେମାନେ ବି ରିଟ୍ୱିଟ୍ କରୁଛନ୍ତି କି ଡେସ୍କ୍ରିପ୍ଟିଭ୍ ଉଠାଯାଉ ବୋଲି। ତ ଆପଣମାନଙ୍କୁ ଏ ଭିଡ଼ିଓ ଜରିଆରେ ମୁଁ ଏଇଆ କହିବା ପାଇଁ ଚାହିଁବି, ଯଦି ଆପଣମାନେ ହିଁ ଚାହୁଁଛନ୍ତି ଯେ ୟାର ଡେସ୍କ୍ରିପ୍ଟିଭକୁ ଉଠାଯାଉ, କେବଳ କମ୍ପିଟେଟିଭ୍ ଏକ୍ଜାମ୍ ଯେମିତି ପ୍ରି ହେଉଛି ସେମିତି ମେନ୍ ବି ହେଉ, ସେମିତି ଅବଜେକ୍ଟିଭ୍ ଟାଇପ୍ରେ ଆପଣଙ୍କର ମେନ୍ ବି ଏକ୍ଜାମ୍ ହେଉ, ତ ଆପଣମାନେ କାଇଣ୍ଡଲି ରିଟ୍ୱିଟ୍ କରିପାରିବେ। ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି କେମିତି କ'ଣ ରିଟ୍ୱିଟ୍ କରିବେ। ଏଇଟା ଆପଣମାନେ ସ୍କ୍ରିନ୍ରେ ଦେଖନ୍ତୁ, ଆଜିର ଡେଟ୍ରେ 550ଟା ଟ୍ୱିଟ୍ସ ହେଇଛି "remove descriptive from OSSC CGL main". ତ ଆପଣମାନେ କେମିତି କ'ଣ ରିଟ୍ୱିଟ୍ କରିବେ, ସେଇଟା ମୁଁ ଆପଣମାନଙ୍କୁ କହିବି। ଯେମିତି ମାଛ ଧରିଲା ଭଳିଆ ସମସ୍ତେ ଯାଇକି ସେମିତି କରାଯାଏନି ରିଟ୍ୱିଟ୍। ଆପଣମାନଙ୍କୁ ମୁଁ ସ୍ପେଶାଲି ଭିଡ଼ିଓରେ କହିବି କେମିତି ଆପଣମାନେ ରିଟ୍ୱିଟ୍ କରିବେ। ଓକେ, ତ ଯଦି ଆପଣମାନେ ଚାହୁଁଛନ୍ତି ଯେ ରିଟ୍ୱିଟ୍ କରିବା ଦରକାର, ଯେ ଆପଣମାନେ ଯଦି ଚାହୁଁଛନ୍ତି ଯେ ମେନ୍ରୁ ସବଜେକ୍ଟିଭ୍ ଉଠିବା ଦରକାର, ତାହେଲେ ଆପଣମାନେ ରିଟ୍ୱିଟ୍ କରନ୍ତୁ। ଏବେ ଆସନ୍ତୁ ଦେଖିବା କେମିତି ଆପଣମାନେ ରିଟ୍ୱିଟ୍ କରିବେ। ଦେଖନ୍ତୁ, ଇଏ ହେଉଛି ଟ୍ୱିଟରର ଆକାଉଣ୍ଟ। ଆପଣମାନେ ଟ୍ୱିଟର ଫାର୍ଷ୍ଟ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଯାହା ଆପଣଙ୍କୁ ମାଗିବ criteria, mobile number, mail ID, ଏସବୁ ଆପଣମାନେ ଦେବେ। ତାପରେ ଆପଣମାନେ କ'ଣ କରିବେ ନା, ଏଇଠି ଦେଖନ୍ତୁ ଯେଉଁ ରହିଛି ସର୍ଚ୍ଚ ବାର୍, ମାନେ ସାର୍ଙ୍କ ନାଁକୁ ସର୍ଚ୍ଚ କରିବେ, ଯିଏ ଆମର ଚେୟାରମ୍ୟାନ୍ ଅଛନ୍ତି ଅଭୟ। ଏତିକି ସର୍ଚ୍ଚ କଲେ ଆସିଯିବ। ତ ଆପଣମାନେ ଦେଖନ୍ତୁ, ଇଏ ଆସୁଛି, ତାଙ୍କ ପେଜ୍ ଆସିଲା। ଏଇଠି ଦେଖନ୍ତୁ ଲେଖା ହେଇଛି ଟ୍ୱିଟ୍ସ ଆଉ ରିପ୍ଲାଏସ୍। ତ ଆପଣମାନେ ଟ୍ୱିଟ୍ସ ଆଉ ରିପ୍ଲାଏକୁ ଯାଇକି ସ୍କ୍ରଲ୍ ଡାଉନ୍ କରିକି ତଳକୁ ଯିବେ। ତଳକୁ ଯିବେ, ଏଇଠି ଦେଖନ୍ତୁ ଲେଖା ହେଇଛି Combined Tech Service RE 2022। ତ ଏଇଠି ଆପଣମାନେ ଦେଖିବେ 73ଟା ରିଟ୍ୱିଟ୍ ଜମା ହେଇଛି। ତ ମୁଁ ଚାହୁଁଛି ଆପଣମାନେ ଆକୁ ରିଟ୍ୱିଟ୍ କରନ୍ତୁ। କେମିତି ରିଟ୍ୱିଟ୍ କରିବେ? ଏଠି ଦେଖନ୍ତୁ, ଅବିନାଶ ଜଣେ ଭାଇ ଯିଏକି ରିଟ୍ୱିଟ୍ କରିଛନ୍ତି, ବହୁତ ସାରା ହ୍ୟାସଟ୍ୟାଗ୍ ଦେଇଛନ୍ତି, ତାଙ୍କୁ ଟ୍ୟାଗ୍ କରିଛନ୍ତି ସାର୍ଙ୍କୁ। ତ ସେମିତି ଆପଣମାନେ ବି କରିବେ। କେମିତି କରିବେ ଦେଖନ୍ତୁ, ଏଇଠି ଯେଉଁ ରହିଛି କ୍ରସ୍ ବାଲା, ୟା ଉପରେ ଟିକ୍ କରିବେ। ତା ଉପରେ ଟିକ୍ କଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ଆସିବ। ରିଟ୍ୱିଟ୍ ଆପଣମାନେ କେବଳ କରିପାରିବେ, ଆଉ ଗୋଟେ ରହିଛି ରିଟ୍ୱିଟ୍ କମେଣ୍ଟ। ତ ଆପଣମାନେ ତା ଉପରେ ଟିକ୍ କରିବେ, ଯାହାଫଳରେ ଆପଣମାନେ ଆପଣମାନଙ୍କର ରିଭ୍ୟୁ ଦେଇପାରିବେ। ତ ତା ଉପରେ ଟିକ୍ କଲା ପରେ ଏଇଠି ଦେଖନ୍ତୁ, ଫାର୍ଷ୍ଟ ଆପଣମାନେ ଯାହା ଲେଖିବା ପାଇଁ ଚାହୁଁଛନ୍ତି ଯେ "Sir, please remove descriptive from main written examination of OSSC CGL 2022." ତ ଯାହା ବି ଆପଣମାନେ ଲେଖିବା ପାଇଁ ଚାହୁଁଛନ୍ତି ଲେଖିପାରିବେ। କାଇଣ୍ଡଲି ଆପଣମାନେ ହ୍ୟାସଟ୍ୟାଗ୍ ଦେବେ, ଯାହାଫଳରେ ର୍ୟାଙ୍କ କରିବ। OSSC CGL main 2022 ଦେଇପାରିବେ, remove descriptive from OSSC CGL mains, OSSC CGL 2022, OSSC, ଏସବୁ ଆପଣମାନେ ହ୍ୟାସଟ୍ୟାଗ୍ ଦେବେ। ଠିକ୍ ଅଛି। ହ୍ୟାସଟ୍ୟାଗ୍ ଦେଲେ କ'ଣ ହେବ ନା, ଇଏ ଟ୍ୱିଟ୍ଟା ଆପଣଙ୍କ ରିପ୍ଲାଏଟା ଏଇଟା ଆପଣଙ୍କର ର୍ୟାଙ୍କ କରିବ, ଯାହାଫଳରେ ସମସ୍ତଙ୍କ ପାଖରେ ଇଏ ପହଞ୍ଚିବ। ଟ୍ୱିଟରରେ ଯେଉଁମାନେ ବି ୟୁଜର୍ ଅଛନ୍ତି, ତ ସମସ୍ତେ ତାକୁ ରିଟ୍ୱିଟ୍ କରିପାରିବେ। ବାସ୍, ଏ ସିମ୍ପଲ୍ କଥା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ଜରିଆରେ ଜଣେଇଲି। ଯଦି ଆପଣମାନେ ଚାହୁଁଛନ୍ତି ଯେ ରିଟ୍ୱିଟ୍ କରିବା ଦରକାର, ଯେ ଡେସ୍କ୍ରିପ୍ଟିଭ୍ ଉଠିବା ଦରକାର ମେନ୍ରୁ, ତ ଆପଣମାନେ ରିଟ୍ୱିଟ୍ କରନ୍ତୁ। ତ ବାସ୍ ଏତିକି, thank you.